ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ଘିଅ କରିଛି, ହୋମମେଡ଼୍ ଘିଅ, କେତେ ବାସ୍ନା ଓ କେତେ ପୁରା ଡବାରେ ଡବେ ଘିଅ। ସାଙ୍ଗମାନେ, ମୁଁ ଆଜି କେମିତି ଘିଅ କରୁଛି ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି, କେମିତି ଘିଅ କରୁଛି ଆଉ କେତେ ଦିନ ରଖିଥିଲି ସର, କେମିତି ଘିଅ କଲି ଆଉ କେତେ ଘିଅ ବାହାରିଲା, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିଦେଉଛି। ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ଗୋଟେ ବଡ଼ ବେଲାରେ ବେଲେ ନେଇଛି ସର। ସରକୁ ମୁଁ ପ୍ରତ୍ୟେକ ଦିନ ଗୋଟେ ବେଲାରେ ଦହି ପକାଇକିରି, ଦହି ଗୋଟେ ଥର ପକାଇଦେବି, ତା ଦେହରେ ସରକୁ ପକାଇ ସବୁବେଳେ ମୁଁ ଘଣ୍ଟା ଘଣ୍ଟି କରିକିରି ରଖେ, ପୁଣି ଫ୍ରିଜରେ ରଖିଦିଏ। ଦେଖିନିଅନ୍ତୁ, ମୁଁ ଏତେ ସର ରଖିଲି ଯେ 20-25 ଦିନ ପୁରା ବେଲା ଭର୍ତ୍ତି, ବଡ଼ ବେଲାରେ ବେଲେ 20-25 ଦିନ ପର୍ଯ୍ୟନ୍ତ ମୁଁ ସର ରଖିଦିଏ। ଏକାଥରେ ବହୁତ କିରି କରେ ଆଉ ବହୁତ କିରି ମଧ୍ୟ ଘିଅ ବାହାରେ। ଏବେ ଦେଖିନିଅନ୍ତୁ, ମୋ ସର ତ ପୁରା ଭର୍ତ୍ତି କରିକି ରଖିଥିଲି ଆଉ ସେ ସରକୁ ମୁଁ କ'ଣ କଲି, 20-25 ଯେମିତି ହେଇଗଲା ମୁଁ ବାହାରକୁ ବାହାର କରିଦେଲି। ବାହାର କରିକି 2 ଦିନ ଖଣ୍ଡେ ପୁରା 2 ଦିନ ପୁରା ବାହାର କରି ରଖିଥିଲି ତାକୁ। ସର ଦହି ସବୁ ଘଣ୍ଟା ଘଣ୍ଟି କରିକି 2 ଦିନ ଯାଏଁ ରଖିଦେଲି। ସେ ଦହିଟା ତ ଖଟା ଅଂଶ ସରରେ ଟିକେ ଭଲ କରି ହେଲେ କିନ୍ତୁ ଘିଅଟା ବଢ଼ିଆ ବାସ୍ନା ହେବେ, ଘର ଖାଲି କମ୍ପିବ। କିନ୍ତୁ ମୁଁ ସେମିତି କରେ, 2 ଦିନ ଯାଏଁ ରଖିକି ପୁଣି କ'ଣ କରେ, ପୁଣି ଫ୍ରିଜ୍ ଭିତରେ ଭର୍ତ୍ତି କରିଦିଏ। ସିଏ ପୁରା ଦେଖିନିଅନ୍ତୁ, ପୁରା କାଠୁଆ ହେଇକିରି ରହିଯାଇଛି। ତା ଦେହରେ କ'ଣ କରିବି, ଆପଣମାନେ କେମିତି କ'ଣ କରିବେ, ତା ଦେହରେ ଗ୍ରାଇଣ୍ଡର ଜାର୍ ଗୋଟେ ନେବେ, ଜାର୍ରେ ଅଳ୍ପ ପାଣି ଦେବେ। ଦେଖିନିଅନ୍ତୁ, ମୋର କେମିତି ଶୁଖିଲା ଶୁଖିଲା ହେଇକିରି ସର ଗୁଡ଼ାକ ଅଛି। ଦେଖିନିଅନ୍ତୁ, ଚାମଚରେ କେମିତି ବାହାରୁଛି, ପୁରା ଟେଳା ଟେଳା ମେରେ ବାହାରୁଛି। ଆଉ ଆପଣମାନଙ୍କର ମାନେ ପାଣି, ଥଣ୍ଡା ପାଣି ଦରକାର ନାହିଁ କି ଆଇସ୍ ବି ଦରକାର ନାହିଁ। ସେମିତି ଥଣ୍ଡାରେ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିବେ ତ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ବହୁତ ବଢ଼ିଆ ମାରେ ଲହୁଣୀଟା ବାହାରିବ। ଆପଣମାନେ ପ୍ରାୟ ଦେଖୁଥିବେ, ବେଳେବେଳେ ଏମିତି ଲହୁଣୀ ବାହାରିବନି, ଘିଅ ହେବନି, କିଛି ହେବନି, ଏମିତି ଗୋଟେ କହନ୍ତି କି ପାଗ ବିଗିଡ଼ି ଯାଏ ବୋଲି, ସେ ମୋଟେ ହେବନି। କିନ୍ତୁ ଦେଖିନିଅନ୍ତୁ, ମୁଁ ଏଇ ଟ୍ରିକ୍ସ ଦ୍ୱାରା କରୁଛି, କିନ୍ତୁ ବହୁତ ବଢ଼ିଆ ଲହୁଣୀ ବାହାରୁଛି। ଦେଖିନିଅନ୍ତୁ, ମାନେ ଟେଳା ଟେଳା ହେଇକି ଉପରେ ଖାଲି ଭାସୁଛି। ମୁଁ କ'ଣ କରେ ନା, ଗୋଟେ ଗ୍ୟାସ୍ ମୁଁ ଗ୍ୟାସ୍ ଲଗେଇ ଦେଇକିରି ଗୋଟେ ବଡ଼ ସିଲଭର ଡେକ୍ଚିଟେ ବସେଇ ଦିଏ। ସାଙ୍ଗେ ସାଙ୍ଗେ ମୁଁ ଚୁଲିଟା ଲଗେଇ ଦେଇକି ଅନ୍ କରିଦେଇକି ହାଇ ଫ୍ଲେମ୍ରେ ବସେଇ ଦିଏ। ସେଇଟା ତାତିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲହୁଣୀ ଗୁଡ଼ାକ ପକାଇ ଦିଏ। ଦେଖି ନିଅନ୍ତୁ କେମିତି ଲହୁଣୀ ସବୁ ବାହାରୁଛି, ପୁରା ଟେଳା ଟେଳା ଥୋଲା ଥୋଲା ହେଇକିରି ବାହାରୁଛି, ପୁରା ଉପରେ ଭାସୁଛି। ମୁଁ ଚାମଚ ଦ୍ୱାରା କାଢ଼ିଦିଏ, କାରଣ ହାତ ହୁଏନି, ହାତ ଯାକ ଲେସି ହେଇଯିବ, ଖାଲି ଚିକଣ ଯାକ ଭର୍ତ୍ତି ହେବ, ଚାରିଆଡ଼ ଗ୍ରାଇଣ୍ଡର ଜାର୍ ଗୁଡ଼ାକ ସବୁ ଖାଲି ନେସି ନେସି ହେଲା ପରି ଲାଗିବ। ମୁଁ ଏମିତି ପାଣି ପୁରା ଭଲକିରି ନିଗେଡ଼ିକିରି ମାନେ ଚୁଲିରେ ବସେଇବେ ଲହୁଣୀ ତକ। କିନ୍ତୁ ଦେଖିନିଅନ୍ତୁ, ଏତେ ସୁନ୍ଦର ଲହୁଣୀ ବାହାରିବ ଯେ ଆପଣ କେବେ ବିଶ୍ୱାସ କରିପାରିବେନି। ବହୁତ ଘିଅ ବାହାରିବ, ବଢ଼ିଆ ବାସ୍ନା ହେବ। ଏଇ ଟ୍ରିକ୍ସ ଦ୍ୱାରା କରନ୍ତୁ, କିନ୍ତୁ ବହୁତ ବଢ଼ିଆ ଘିଅ ବାହାରି ପଡ଼ିବ। ଏବେ ଦେଖିନିଅନ୍ତୁ, ସବୁ ତ ଲହୁଣୀ ବାହାର କରିଦେଲି, ଆଉ ବାକି ପାଣି ତକ, ଦହି ପାଣି ଗୁଡ଼ାକ ରହିଲା, ସେଗୁଡ଼ା ସବୁ ପକାଇଦେବା ବାହାରେ। ତାପରେ ପୁଣି ଆଉ ଥରେ ମୁଁ କ'ଣ କଲି ନା ନେଲି, ଦେଖିନିଅନ୍ତୁ, ଆଉ ଥରେ ପୁଣି ସର ପାଣି ଟିକେ ନେଇଛି, ମାନେ ଥଣ୍ଡା ବାହାରିଛି, ମାନେ ଫ୍ରିଜ୍ରୁ ବାହାରିଛି ସର, ମାନେ ଆଉ ଥଣ୍ଡା ପାଣି ଦେବେନି, ସାଧା ପାଣି ଦେବେ, କାରଣ ସେ ତ ଥଣ୍ଡା ହେଇକି ରହିଛି ନା ସର ଯାକ ସବୁ ଯାକ ବେଲା ଯାକ। ସାଧା ପାଣି ଦେବେ, ମୋଟେ ଥଣ୍ଡା ପାଣି ଦେଲେ ସେ ଟୋଟାଲି ଖାଲି ଏମିତି ପୁରା ଦହି ମାରେ ବାହାରିବ, ମୋଟେ ଲହୁଣୀ ବାହାରିବନି। ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲହୁଣୀ ବାହାରିବ, ବହୁତ ସୁନ୍ଦର ଭାବରେ ଘିଅଟା ବି ବାହାରି ପଡ଼ିବ। ବେଶୀ କୋରୁଅ ବାହାରିବନି, ଜଷ୍ଟ ଟିକେ ଟିକେ ଲାଲ ଲାଲ ହେଇକି ତଳେ କୋରୁଅ ବସିବ। ଆଉ ଏବେ ଦେଖିନିଅନ୍ତୁ, ମୁଁ ଦୁଇଥର ଲେଖେ କରିଦେଲି। ପୁଣି ସବୁଯାକ ଲହୁଣୀ ବାହାରିଲେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲହୁଣୀ ବାହାରିଲା ଆଉ କେତେ ଲହୁଣୀ ବାହାରିଲା, କେତେ ଘିଅ ବାହାରିଲା। ଏବେ ଦେଖିନିଅନ୍ତୁ, ମୋର ତ ଏଇଟା ଲାଷ୍ଟ ଥର ମୁଁ କରିଦେଲି ଲହୁଣୀ। ଆଉ ଏବେ ଦେଖିନିଅନ୍ତୁ, ଚୁଲିରେ ତ ଭଲକରି ଫୁଟେଇଦେବା, ଭଲକରି ହାଇ ଫ୍ଲେମ୍ରେ ଫୁଟେଇଦେବା। ଭଲକରି ଫୁଟେଇ ଦେଲା ପରେ ସେ ଫେଣ ଫେଣ ହେଇକି ବାହାରିବ, ତା'ର ଲହୁଣୀରୁ ପାଣି ଅଂଶ ଗୁଡ଼ାକ ଯାହା ଥିବ ସେତକ ସବୁଯାକ ମରିବ। ପୁରା ପାଣି ମରିସାରିଲା ପରେ ଆପଣମାନେ ଦେଖିବେ ଘିଅ ପୁରା ବାହାରିଲା ପରେ ପୁରା ବହଳିଆ ହେଇକିରି, ଦେଖିନିଅନ୍ତୁ କେମିତି ପୁରା ବହଳିଆ ବହଳିଆ ହେଇକିରି ଆସିଗଲାଣି। ଦେଖିନିଅନ୍ତୁ କେମିତି ୟେଲୋ ୟେଲୋ କଲର୍ ଦେଖାହେଲାଣି, ହଳଦିଆ କଲର୍, ଟିକେ କ୍ରିମ୍ କ୍ରିମ୍ ଟାଇପ୍ର ଦେଖାହେଲାଣି। କେତେ ସୁନ୍ଦର କରି ଘିଅ ହେଇଛି ଦେଖିନିଅନ୍ତୁ। ଏବେ ତ ଘିଅ ମୋର ହେଇଗଲାଣି, ପୁରା ଫେଣ ବାହାରି ପଡ଼ିଲାଣି। ଆଉ ତଳେ ସବୁ ଟିକେ ଟିକେ କୋରୁଅ ବସିଛି, ମାନେ ବ୍ରାଉନ୍ କଲର୍ କୋରୁଅ ଟାଇପ୍ର ବ୍ରାଉନ୍ କଲର୍ ତଳ ଯାକ ହେଇଗଲାଣି। ମୋର ତ ଘିଅ ପୁରା ବାହାରି ପଡ଼ିଲାଣି। ଏବେ ତାକୁ ଗୋଟେ ବାଉଲ୍ ରଖିଦେଇଛି, ତା ଦେହରେ ଗୋଟେ ଛଣା ରଖିଦେଲି। ଏବେ ତାକୁ ଘିଅକୁ ଭଲକରି ଛାଣିଦେବା। ଦେଖିନିଅନ୍ତୁ, ପୁରା ବଢ଼ିଆ ଘିଅ ହେଇଗଲାଣି, ପୁରା ପାଣି ଅଂଶ ପୁରା ମରିକିରି ପୁରା ଘିଅ ବାହାରି ପଡ଼ିଲାଣି। ଏବେ ଦେଖିନିଅନ୍ତୁ କେତେ ଘିଅ, ଗୋଟେ ବଡ଼ ବାଉଲଟେ ବସେଇକିରି ପୁରା ବାଉଲରେ ପୁରା ଭର୍ତ୍ତି ଘିଅ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଘିଅ ହେଇଛି, ବଢ଼ିଆ ବାସ୍ନା। ଓହ, ଦେଖିନିଅନ୍ତୁ, ମୁଁ ଥଣ୍ଡା ହେଲା ପରେ ଗୋଟେ ଡବାରେ ଡବେ ରଖିଦେଲି, ପୁରା ଅଧ କିଲୋ ଉପରେ ପାଖାପାଖି ପୁରା ବଢ଼ିଆ ଘିଅ ବାହାରିଲା। ଦେଖିନିଅନ୍ତୁ କେମିତି କିଣା ଘିଅ ଯେମିତି ମାଟିଆ ମାଟିଆ କଲର୍, ଯେମିତି ଦାଣ୍ଡରେ ବିକ୍ରି ହୁଏ, ସେମିତି ଘିଅ ବାହାରି ପଡ଼ିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।